ନମସ୍କାର, ଜୟ ଜଗନ୍ନାଥ। ଆର୍ଯ୍ୟ ମିତ୍ର ୱାର୍ଲଡ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ଖୁସିରେ ଥାଆନ୍ତୁ। ଆଉ ଏପଟେ ସବୁ ମାଙ୍କଡ଼ ଆସିଲାଣି। ଏଇଟା ଗୋଟେ କରିଥିଲି, ଏଇଟା ଗୋଟେ ହେଇଥିଲା ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା ମାମା ଦେଖିଥିଲା, ଏଇଟା ମୁଁ କରିଛି। ଏଇଟା ହେଲା କ'ଣ ଗୋଟେ, ଏଇଟା ରେବିଟ୍, ଏଇଟା କରିଛି, ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରିବେ ଏଇଟା କେମିତି ହେଇଛି। ସେ ଘରର ଅବସ୍ଥା ଆଉ କ'ଣ। ଘରର ଅବସ୍ଥା। ହଁ, କ'ଣ କରୁଛୁ?
ରୋଷେଇ ଚାଲିଛି। ଆଜି ତ ମାମା ପୁରା ବ୍ୟସ୍ତ, ଆଉ ସବୁ ଯାହା କ'ଣ ବନେଇବି ବି ଭାବି ପାରୁନି। ଯାହା ଆସିଛି ତ ଆମିଷ ହେବ, ଡାଲି ବି ହେବ। କମ୍ପ୍ଲିଟ୍ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ମୁଁ ଟିକେ ଟିକେ ରେସିପି ଦେଖେଇବି କ'ଣ କ'ଣ ବନଉଛି ତା ଭିତରେ। କମ୍ପ୍ଲିଟ୍ ବନେଇ ଦେଲା ପରେ ଦେଖିବା। ଆରେ ମିତ୍ରର ବଡ଼ ବାବା ପିସ୍ ଆଜି ଆସିବେ, ତା ଦିଦି ବି ଆସିପାରିବେନି। ତାପରେ ଦେଖିବା କ'ଣ ଆଜି ବନୁଛି। ଦେଖା ଭିଡ଼ିଓ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆର୍ଯ୍ୟ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ମାଙ୍କଡ଼ ବାଡ଼ିଆକୁ ଯାଇଥିଲା, ମାଙ୍କଡ଼ ଗୋଡ଼େଇଲା ତାକୁ।
ହଁ।
ଆଉ
ମାଙ୍କଡ଼ ମତେ ଡରେ କହିଲା ଗୋଡ଼େଇବ।
ମାଙ୍କଡ଼ ଗୋଡ଼େଇଲା, ଦୌଡ଼ି ପଳେଇଲା।
ହଁ।
ଆଚ୍ଛା, ତାକୁ କେମିତି ଘୋଡ଼େଇଲୁ?
ଏ ହାତରେ ଖେଳ ପଳେଇଲା। ମହାରାଜା ମାଙ୍କଡ଼ ମାନଙ୍କର ଗୁରୁ।
ହଁ, ଯାହାନୁ ଗଛରେ ବସିବୁ, ଏଠିକି ଆଇଲୁ।
ଗୁରୁ ମାନେ ଜାଣିପାରୁନି।
ଯା ଯା, ଗଛରେ ବସିବୁ। ଗଛରେ ବସି ତାଙ୍କୁ ଆଦେଶ ଦେବୁ, ଏଇ ଏରିଆ ଆଜି ବୁଲିବ, ସେ ଏରିଆ ଆଜି ବୁଲିବ, ଯା। କଙ୍କଡ଼ା ଆଉ ମାଛ। ତ କଙ୍କଡ଼ାକୁ ତାକୁ ଲୁଣ ହଳଦୀ ଦେଇକି ଭାଜି ଦେଇଛି। ଏପଟେ ତରକାରୀ ଟିକେ, ତରକାରୀ ନୁହଁ ତ ଅଳ୍ପ ଟିକେ ଗ୍ରେଭି ରଖି ତାକୁ କରିବି। ସାରୁ ଦୁଇ ଚାରିଟା ଆଉ ଆଳୁ ଗୋଟେ କାଟି ଦେଇଛି, ଆକୁ ଟିକେ ଭାଜିଦେବା, ତାପରେ ତରକାରୀ କରିବା।
I begin to. I begin to.
ତ ମାଛରେ ଗୋଟେ ରେସିପି କରିବି। ମାଛକୁ ଧୋଇକି କ୍ଲିନ୍ କରି ରଖିଦେଇଛି। ତାପରେ ଆମେ ବାଟିବା, ଗ୍ରାଇଣ୍ଡିଙ୍ଗ କରିବା ପୋଦିନା ପତ୍ର, ଧନିଆ ପତ୍ର, ପିଆଜ, ରସୁଣ, ଅଦା ଟିକେ, କଞ୍ଚା ଲଙ୍କା ଦୁଇଟା ଟିକେ ପାଚି ଯାଇଛି, ଆଉ ଲେମ୍ବୁ ଚିପୁଡ଼ିକିରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ପ୍ରଥମେ ଲୁଣ ହଳଦୀ ପକାଇଦେବା। ଯେତିକି ମାଛରେ ଆମେ ଭାଜିବା ପାଇଁ ପକାଇବା ସେତିକି ପକାଇବା। ଆଉ ଏଇସବୁ ଏ ଗ୍ରୀନ୍ ଚଟଣିଟା ଗ୍ରାଇଣ୍ଡିଙ୍ଗ ହେଲା, ଆକୁ ମିକ୍ସ କରି 10 ମିନିଟ୍ ଆକୁ ଘୋଡ଼େଇକି ରଖିଦେବା। ତାପରେ ଆକୁ ତାୱାରେ ମିଡ଼ିୟମରେ, ଲୋ ମିଡ଼ିୟମରେ ଆକୁ ଭାଜିବା। ତ ରୋଷେଇ ତ ପାଖାପାଖି ସରିଆ ସରିଆ ହେଇଗଲାଣି, ଖାଲି ମାଛ ଫ୍ରାଏଟା ହେବ, ସେଇଟା ତ ଗରମ ଗରମ ହେବ। ଆସିଲା ବେଳକୁ ସାନ ବାପା ଗାଧେଇଲେ ତାଙ୍କ ପାଇଁ ଗୋଟେ ପିସ୍ ଭାଜିଦେବି। ତାପରେ ଦେଇ ହରିଆ ଭାଇ ହରିଆ ଆସିଲେ ସେମାନେ ଖାଇବେ, ଗରମ ଗରମ ଭଜା ହେବ ବାପା। ଆଉ ଏବେ ଦେଖାଉଛି କ'ଣ କ'ଣ କମ୍ପ୍ଲିଟ୍ ହେଇଗଲାଣି। ଆଉ ହଁ, ସାଲଡ଼ଟା ବି ଅଛି। ଭାତ ରେଡ଼ି, ଡାଲି ବି ରେଡ଼ି, କଙ୍କଡ଼ା କଷା ଏପଟେ, ଦହି ଥୁଆ ହେଇଛି, କାକୁଡ଼ି ସାଲଡ଼ ଟିକେ ହେବ। ଆଉ ମାଛଟା ମ୍ୟାରିନେଟ୍ ହେଇକି ଫ୍ରିଜରେ ରଖିଛି, ସେ ଖାଲି। ତ ଏବେ ମ୍ୟାରିନେଟ୍ ମାଛକୁ ଟିକେ ଭୃସଙ୍ଗ ପତ୍ର ଏମିତି ରଖିକି ତାକୁ ଭାଜିଦେଲି ତାୱାରେ, ମାନେ ମିଡ଼ିୟମରେ ରଖି ଟିକେ ଭାଜିଦେବା। ତା ଉପରେ ଆଉ ଟିକେ ତେଲ ବୁଲେଇଦେବି। କିଏ ଆସିଲେ ଏବେ? ନାଚ ଚାଲୁନୁ।
ଏବେ ପିଇସା ବାପା ଖାଉଛନ୍ତି। ବାପା, କେମିତି ହେଇଛି?
ବଢିଆ ହେଇଛି। କଙ୍କଡ଼ାଟା ମସ୍ତ ହେଇଛି।
ପିଇସା?
ପିଇସା, କେମିତି ହେଇଛି?
ଏକ ନମ୍ବର ଲାଗୁଛି ମାଛ ଭଜା ଆଉ।
ମାଛ ଭଜା ପିଇସାଙ୍କର ଗରମ ଗରମ ଯଦି ମାଛ ଭଜା ହେଇଥିବ।
ଗରମ ଗରମ ମାଛ ଭଜା ମୋର ଭାରି ପ୍ରିୟ।
ଭାରି।
ଚାନ୍ଦିରେ ଚିଲିକା।
ଜେଜେ, କ'ଣ ହେଇଛି? କେମିତି ହେଇଛି? କେମିତି?
କଢ଼େଇ ବସିଲା, ଏଥରେ ତେଲ ପଡ଼ିଲା, ଫୁଟଣ ପଡ଼ିଲା, ସବୁ ପଡ଼ିଲା।
କେମିତି ହେଇଛି କହିଲେ?
ଟେଷ୍ଟଟା କେମିତି କ'ଣ?
ନିଜେ କହିଲା କେମିତି ହେଇଛି।